ଆମର ବିଧାୟକଙ୍କ ପ୍ରତି ଯେଉଁ ପ୍ରକାର ଅପବ୍ୟବହାର କରାଯାଉଛି, ଯେଉଁ ପ୍ରକାର ଶବ୍ଦ ଉଚ୍ଚାରଣ କରାଯାଉଛି, ଦଳ ପ୍ରତି କରାଯାଉଛି, ଏଇଟା ଆଇନଗତ ଭାବେ ତାର ଇନକ୍ୱାରି ଚାଲିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସବୁ ଇନକ୍ୱାରି ଚାଲିଛି, ଆମେ ଧୈର୍ଯ୍ୟ ସହକାରେ ସେ ଇନକ୍ୱାରିକୁ ଅପେକ୍ଷା କରୁଛୁ। ଆମ ଦଳ ବି ଇନକ୍ୱାରିକୁ ସପୋର୍ଟ କରୁଛି, ମାନ୍ୟବର ବିଧାୟକ ବି ଇନକ୍ୱାରି ପଥରେ ଅଛନ୍ତି। କିଛି ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳର କିଛି ଲୋକ ଔଷଧ ବଦଳ ମାନେ ଔଷଧ ନଖାଇ ତାଟିଆ କାମୁଡୁଛନ୍ତି, ଏମିତି ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ ସବୁକୁ ଆଜ୍ଞା ପ୍ରତିବାଦ କରିବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଯେଉଁ ପ୍ରକାର ଯେଉଁ ଲେବୁଲକୁ ତଦନ୍ତ ହୋଇପାରିବ ହଉ ଏବଂ ସତ୍ୟ ସବୁବେଳେ ସାମ୍ନାକୁ ଆସୁ ଏବଂ ସତ୍ୟ, ଧର୍ମ ଏବଂ ନ୍ୟାୟର ସବୁବେଳେ ଜୟ ହେଇଛି ଏବଂ ହେବ। କେବେ ବି ଆମେ ତାକୁ ବିରୋଧ କରିନୁ କି କରିବୁନି। ଦଳ ତରଫରୁ ଚାହୁଁଛୁ କି କୌଣସି ଯେପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ହୋଇଛି ଆଇନର, ସେ ପର୍ଯ୍ୟନ୍ତ ଏଇ ପ୍ରକାର ଆମକୁ ଆକ୍ଷେପ କରି, ଦଳକୁ ଆକ୍ଷେପ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଧାୟକଙ୍କୁ ଏ ପ୍ରକାର ଯେଉଁ ବ୍ୟବହାର କରୁଛନ୍ତି, ସେଟାକୁ ନ କରାଯାଉ।